ନବରଙ୍ଗପୁର ଏସ୍ପି ବିବେକାନନ୍ଦ ଶର୍ମାଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଲେ କଂଗ୍ରେସ ନେତା ପ୍ରଦୀପ ମାଝୀ। ଏସ୍ପି ଶର୍ମା ଜଣେ ନିରୀହ ଯୁବକଙ୍କୁ ମାଡ଼ ମାରିଥିବା ଅଭିଯୋଗ କରି ତାଙ୍କୁ ତୁରନ୍ତ ନିଲମ୍ବନ କରିବା ପାଇଁ ଦାବି କରିଛନ୍ତି ସେ। ଏହା ସହିତ ସ୍ଥାନୀୟ ଥାନା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ପ୍ରଦୀପ। ନହେଲେ ଡିସେମ୍ବର 4ରେ ନବରଙ୍ଗପୁର ବନ୍ଦ ପାଳନ ହେବ ବୋଲି ସେ କହିଛନ୍ତି। ଏସ୍ପି ଶର୍ମାଙ୍କ ଘରକୁ ଶ୍ରବଣ କୁମାର ନାମକ ଜଣେ ଯୁବକ ଡିଟିଏଚ୍ ଲଗାଇବା ପାଇଁ ଆସିଥିଲେ। ହେଲେ ଆସି ପହଞ୍ଚିବା ପରେ ଏସ୍ପିଙ୍କୁ ଜୁହାର ହୋଇନଥିବାରୁ ଶ୍ରୀ ଶର୍ମା ଉତ୍କ୍ଷିପ୍ତ ହୋଇ ଶ୍ରବଣଙ୍କୁ ନିସ୍ତୁକ ମାଡ଼ ମାରିଥିଲେ।
ନବରଙ୍ଗପୁର ସହରର ଗୋଟେ ଦଳିତ ଖ୍ରୀଷ୍ଟିଆନ ପିଲାକୁ, ଯିଏକି ଏସ୍ପିଙ୍କର ଘରେ, ନବରଙ୍ଗପୁର ଏସ୍ପିଙ୍କର ଘରେ ଟାଟା ସ୍କାଏ ରିପେୟାର କରିବାକୁ ଯାଇଥିଲେ, ଏସ୍ପିଙ୍କୁ ନମସ୍କାର ନ କରିବାରୁ ତାକୁ ଅକଥନୀୟ ମାଡ଼ ମରାଯାଇଛି ଏବଂ ତାକୁ ଦୀର୍ଘ 3 ଦିନ ହେଲା ତାକୁ ହରଣଚାଳ କରିକି କିଛି ଆମ ନବରଙ୍ଗପୁର ଜିଲ୍ଲାର ଆଇଆଇସି ମାନେ ତାକୁ ହରଣଚାଳ କରିକି ବିଭିନ୍ନ ସ୍ଥାନକୁ ତାକୁ ନେଇଛନ୍ତି ଏବଂ ଧମକ ଚମକ ଦେଉଛନ୍ତି। ପୂର୍ବରୁ ମଧ୍ୟ ଏସ୍ପି ଏଭଳିଆ 5 ଜଣଙ୍କୁ ବାଡ଼େଇଥିଲେ।
ସେ କିଛି ସତ ନାହିଁ ବାବୁ। ଏ ଯୋଉ କିଡନାପିଂ କେସ୍ ହେଇଥିଲା, ସେ ଭିତରେ ଆମକୁ ନିରନ୍ତର ଏମାନେ ପ୍ରେସର କରୁଥିଲେ ଗୋଟେ ଆକ୍ୟୁଜକୁ ଛାଡିବା ପାଇଁ। ସେ ପ୍ରେସର ଉପରେ ଆମମାନେ କିଛି କରିଲେ ନାହିଁ। ସେ।